ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ ନାହିଁ।
ତାରାଙ୍କୁ ମନୋହରଙ୍କ କଟାକ୍ଷ, ବାଘ ଇଲାକାରେ ଭାଲୁ ଦାଦାଗିରି ଚଳିବନି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଶାଣ କରିଛି ବିଜେଡି। ବାଘର ଇଲାକାରେ ଭାଲୁର ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି। ଗତ 4 ତାରିଖରେ ପାପଡ଼ାହାଣ୍ଡି ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଦୁଇଦିନିଆ ଗଣଧାରଣା ଦିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରୀ ବାହିନୀପତି ଧାରଣାରେ ସାମିଲ ହେବା ପରେ ସେ ଧାରଣା ସ୍ଥଳରେ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସମାଲୋଚନା କରିବା ସହିତ ତାଙ୍କ ସହିତ ଉଚ୍ଚବାଚ କଥା କଟାକଟି ମଧ୍ୟ କରିଥିଲେ। ଜଣେ କାର୍ଯ୍ୟରତ ମହିଳାଙ୍କୁ କଂଗ୍ରେସ ବିଧାୟକ ଏବଂ କର୍ମୀଙ୍କ ଦୁର୍ବ୍ୟବହାର ଅଭିଯୋଗ ଆଣି ଶୁକ୍ରବାର ପାପଡ଼ାହାଣ୍ଡି ବ୍ଲକ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଶତାଧିକ ମହିଳା ଏବଂ ପୁରୁଷ ବିଜେଡି କର୍ମୀ ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ନିଶାଣ କରିଛନ୍ତି। ଡାବୁଗାଁ ବିଧାୟକ ଶ୍ରୀ ରନ୍ଧାରୀ ସିଧାସଳଖ ଶ୍ରୀ ବାହିନୀପତିଙ୍କୁ ନିଶାଣ ଟାର୍ଗେଟ କରି ଜଣେ ଦଳିତ ମହିଳାଙ୍କୁ କଂଗ୍ରେସ କର୍ମୀଙ୍କ ସହ ଘେରି ଦୁର୍ବ୍ୟବହାର କରିବା ବିଜେଡି ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି। ଆମ ଅଞ୍ଚଳର ସମସ୍ୟା ଆମେ ବୁଝିବାକୁ ଅଛୁ, ସେ ତାଙ୍କ ଅଞ୍ଚଳର ସମସ୍ୟା ବୁଝନ୍ତୁ ବୋଲି ଶ୍ରୀ ରନ୍ଧାରୀ ରୋକଠୋକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ନବରଙ୍ଗପୁର ଜିଲ୍ଲା ଯୁବ ବିଜେଡି ସଭାପତି ଶିବ ବିଷୋୟୀ, ପାପଡ଼ାହାଣ୍ଡି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ ପ୍ରମୁଖ କଂଗ୍ରେସ ଉପରେ ବର୍ଷିବା ସହ ଆଗାମୀ ଦିନରେ କଂଗ୍ରେସର ଏପରି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୁରକ୍ଷାରେ ବିଜେଡି ଏକାଠି ହୋଇ କଂଗ୍ରେସ ଓ ବିଧାୟକ ତାରାଙ୍କୁ ନିଶାଣ କରିବା ଏଠାରେ ଭିନ୍ନ ରାଜନୈତିକ ସ୍ଥିତି ସୃଷ୍ଟି କରିଛି।
କଂଗ୍ରେସର କର୍ମକର୍ତ୍ତାମାନେ ଏବଂ ମାନ୍ୟବର ବିଧାୟକ ଜୟପୁର ଯେଉଁ ଆଜି ଗତକାଲି ଆମର ମହିଳା କର୍ମଚାରୀ ଏବଂ ମହିଳା ମାଆମାନଙ୍କର ଯେଭଳି ଭାବରେ ଅସତ୍ ବ୍ୟବହାର କରିଥିଲେ, ତାର ଦୃଢ଼ ନିନ୍ଦା ଆମେ କରୁଛୁ। କାରଣ ଯେଭଳି ଭାବରେ ଗତକାଲି ଯେଉଁ ଭିଜୁଆଲ୍ ଆମେ ଦେଖୁଥିଲୁ, ସେ ଭିଜୁଆଲରେ ସେ ଯେଭଳି ଭାବରେ ଯେଉଁ ମହିଳା କର୍ମଚାରୀ ମହୋଦୟଙ୍କୁ ସେ ଯେଉଁ ବ୍ୟବହାର କରିଥିଲେ, ସେଠି ତ ଦଫା ଲାଗିବା କଥା ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡ଼ର ହିସାବରେ। ଯେଭଳି ଭାବରେ ସେ ଧାଇଁ ଯାଇକରି ତାଙ୍କ ପାଖରେ ମାରିବା ପାଇଁ, ସେ ଆକ୍ରମଣ କରିବା ପାଇଁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଥିଲେ, ସମସ୍ତ ତାଙ୍କର କଂଗ୍ରେସ କର୍ମୀମାନେ ମଧ୍ୟ ସେଠି ଇନଭଲ୍ଭ ଥିଲେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ଏକରେ ତ ସେ ଦଳିତ ବୋଲିକି ସେ ଆକ୍ଷେପ କରିଥିଲେ, ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିଲେ। କ'ଣ କେଉଁଠି ତାଙ୍କର ପ୍ରମାଣ ଥିଲା ଦୁର୍ନୀତିଗ୍ରସ୍ତ ବୋଲି କହିଲେ? ସେ କେଉଁଠି କରିଥିଲେ ଦେଖିଥିଲେ ଏବଂ ସେ ଯେଉଁଭଳି ଆକ୍ଷେପ କରିଥିଲେ, ଆମେ ତ ଖାଲି ଆକ୍ଷେପ ନୁହଁ, ଆକ୍ରମଣକୁ ସେ ଯାଇଥିଲେ। ତେଣୁ ସେ ଭିଡ଼ିଓ ଦେଖିକି ସୁମୋଟୋ ପୁଲିସ, ଆମର ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆରେଷ୍ଟ କରିବାର ଆବଶ୍ୟକତା ଅଛି। କାରଣ ଜଣେ ପ୍ରତିନିଧି, ଜନପ୍ରତିନିଧି ଶାଳୀନତା ରଖିବା, ବ୍ୟବହାର ଶିଖିବା ଦରକାର ଅଛି। କାରଣ ସମ୍ବିଧାନ ଆମକୁ ଶିଖାଉଛି ବ୍ୟବହାର। ସେ ଜଣେ ଏଭଳି ଧମକେଇକିରି ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯେଉଁ ଲୋକଙ୍କୁ ଯେଉଁ କାଲି ଉତ୍ସାହିତ କରିଥିଲେ କଂଗ୍ରେସ କର୍ମୀମାନଙ୍କୁ ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ସେଠି ସେମାନେ ଥିଲେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାହିଁକି ଆମର ପାପଡ଼ାହାଣ୍ଡି ବ୍ଲକରେ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଆମର ସମସ୍ତେ ଯେତେବେଳେ ଥିଲାବେଳକୁ ମୁଁ ଭାବୁଛି ସେମାନେ ହତୋତ୍ସାହିତ ହୋଇ ଗତକାଲି ଏଭଳି କାର୍ଯ୍ୟ ସେ କରିଥିଲେ, ଘୃଣ୍ୟ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମୋର ଆଶା ଅଛି। ଯଦି ନିଆ ନଯିବ, ଆଗାମୀ ଦିନରେ ଆମେ ଆଉ ଥରେ ମାଆମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଏବଂ ଦଳିତ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଦଳିତମାନଙ୍କୁ ଅପମାନ କରିଛନ୍ତି, ତାକୁ ଯଦି ସେ କ୍ଷମା ନ ମାଗିବେ ଏବଂ ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଉ ଥରେ ଦାବି କରିବୁ। ଆଜି ଶହ ଶହ ସଂଖ୍ୟାରେ ମାଆମାନେ, ଭଉଣୀମାନେ ଆସିକରି ଏଠି ବ୍ଲକ ସାମ୍ନାରେ ଅଛନ୍ତି। ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର ଯେଭଳି ମନ୍ତବ୍ୟ ଦେଇଥିଲେ, ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସରକାରଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେମାନେ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ଦାବି ରଖିଥିଲେ ଦୁର୍ନୀତି ବିଷୟରେ 12ଟି ଦାବି, ତାହିଁରେ ତ ଅଧିକାଂଶ ପୂରଣ ହେଇଛି, ଚାଲିଛି କାର୍ଯ୍ୟ। ସେ କାର୍ଯ୍ୟ ନ କହିକିରି ଆକ୍ରମଣ କରିବାକୁ ଆସିଥିଲେ ସେମାନେ। ମୁଁ ତ ଦୃଢ଼ ଦାବି କରୁଛି, ସେ ଯେଉଁ ପୂର୍ବତନ ବିଧାୟକ ଥିବା ସମୟରେ ତାଙ୍କର ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ସେ ପଞ୍ଚାୟତର ସେ ଇସ୍ୟୁ ଯେଉଁ ଉଠାଇଛନ୍ତି ଘର ବିଷୟରେ, ସେ ଘର ବିଷୟରେ ତ ଆମେ କହୁଛୁ, ତାଙ୍କର ସରପଞ୍ଚ ପୂର୍ବତନକୁ ଆରେଷ୍ଟ କରାଯାଉ। ସେ କଂଗ୍ରେସ ଦଳର ଥିଲେ, ଏ କଂଗ୍ରେସ ଦଳର ବି ଜିଲ୍ଲା ପରିଷଦ ସଭ୍ୟ ପାଇଁ ସେ ଠିଆ ହେଇଥିଲେ। ବିଜେଡି ଆମେ ମା ମାନଙ୍କର ସମ୍ମାନ, ଦଳିତମାନଙ୍କର ସମ୍ମାନ ଏବଂ ଆମର ବ୍ଲକର ଉନ୍ନତି ପାଇଁ ଆମେ ଏଠି ଠିଆ ହେଇଛୁ। ବ୍ଲକର ଉନ୍ନତି କାର୍ଯ୍ୟ ଚାଲିଲା ବେଳକୁ ସେମାନେ ବାଧା ଯେଉଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଧମକ ଦେଇକି ଆକ୍ରମଣ କରିକି, ସେଟାକୁ ସବୁବେଳେ ଆମେ ନିନ୍ଦା କରୁଛୁ। ଏ ନାରୀ ସମାଜ, ଦଳିତ ସମାଜ ଏବଂ ଏଇ ପାପଡ଼ାହାଣ୍ଡି ବ୍ଲକ ଏବଂ ଡାବୁଗାଁ ନିର୍ବାଚନ ନବରଙ୍ଗପୁର ଜିଲ୍ଲାବାସୀ ଦୃଢ଼ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏଭଳି ଯଦି ଆହୁରି ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଦୃଢ଼ ଜବାବ ଦିଆଯିବ। ସେଟା ଆମେ ଚିନ୍ତା କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ହେବ, ଆଇନ ତା ବାଟରେ ଯିବ। ସେଇ କଥା ତ କହୁଛି, ଜଣେ ବିଧାୟକ କିମ୍ବା ଜନପ୍ରତିନିଧି ହେଲେ ଶାଳୀନତା ଶିଖିବା ଦରକାର ଅଛି। ବିଜୁ ଜନତା ଦଳର ସରକାର ଚାଲିଛି, ବିଜୁ ଜନତା କାର୍ଯ୍ୟ ଚାଲିଛି, ସେ ଜାଗାରେ ସେ କିଏ, ସେ ଜୟପୁରର ବିଧାୟକ ଆସିକି ମୋ ଜାଗାରେ ଏଠି ଠିଆ ହେଇକିରି ସେ କହିବା ପାଇଁ ତାଙ୍କର କ'ଣ ଅଧିକାର ଅଛି? ମୋର ବ୍ଲକରେ ଆସିକି ସେ ଧମକେଇକି କରିବା ପାଇଁ କିଛି ତାଙ୍କର କାରଣ ନଥାଇ ଜୟପୁରରୁ ଆସିକିରି ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି ଆକ୍ରମଣ କରିବା ପାଇଁ, ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ ନାହିଁ।